ବ୍ରହ୍ମପୁରରେ ବସ୍ ଆଗ୍ରାରେ କଟିଲା ଚାଲାଣ। ବ୍ରହ୍ମପୁରରେ ଥିବା ଏକ ଘରୋଇ ବସ୍ର ଚାଲାଣ ଉତ୍ତରପ୍ରଦେଶର ଆଗ୍ରା ସହରରେ କଟିଛି। ବସ୍ ମାଲିକଙ୍କ ମୋବାଇଲକୁ 75,520 ଟଙ୍କାର ଚାଲାଣ ଆସିଛି। ଏନେଇ ବସ୍ ମାଲିକ ଗଞ୍ଜାମ ପରିବହନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର ଅଞ୍ଚଳରେ ଜଣେ ବସ୍ ମାଲିକଙ୍କ OD 05 N 0770 ଗାଡ଼ିଟି ବ୍ରହ୍ମପୁରରେ ଥିବାବେଳେ ଗତକାଲି ଅପରାହ୍ନ 4ଟା 17 ମିନିଟ୍ରେ ଗାଡ଼ିକୁ ଆଗ୍ରା ଆରଟିଓ ପକ୍ଷରୁ ଫାଇନ୍ ପଡ଼ିଛି। ବସ୍ଟି କିଛି ମାସ ହେଲା ଚଳାଚଳ କରୁନାହିଁ ବୋଲି ମାଲିକ କହିଛନ୍ତି। ଅପଲୋଡ୍ ହୋଇଥିବା ଫଟୋରେ ତାଙ୍କ ନମ୍ବର ଲାଗିଛି, କିନ୍ତୁ ତାହା ତାଙ୍କର ଗାଡ଼ି ନୁହେଁ ବୋଲି ମାଲିକ କହିଛନ୍ତି। ତାଙ୍କ ଗାଡ଼ିର ରଙ୍ଗ ଅଲଗା ଓ ନାମ ମଧ୍ୟ ଅଲଗା ରହିଛି ବୋଲି ଆରଟିଓଙ୍କୁ କହିଛନ୍ତି। ଏନେଇ ଗାଡ଼ି ମାଲିକ ବିଏନପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଆସନ୍ତା 28ରେ ଗାଡ଼ିର ଫିଟନେସ୍ ଏବଂ ବୀମା ସରିଯାଉଛି, ଏଣୁ 75,000 ଟଙ୍କାର ଚାଲାଣ କଟିଛି। ଅନ୍ୟ ଏକ ଗାଡ଼ି ବେଆଇନ ଭାବେ ତାଙ୍କ ଗାଡ଼ିର ନମ୍ବର ବ୍ୟବହାର କରି ଚଳାଉଥିବାର ଏଭଳି ସମସ୍ୟା ହୋଇଥିବା ଅନୁମାନ କରାଯାଉଛି। ଘଟଣାର ତଦନ୍ତ କରି ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଡ଼ି ମାଲିକ ଅନୁରୋଧ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୀତାମ୍ବର ନାହକ ସିଧାସଳଖ ଯୋଡ଼ି ରହିଛନ୍ତି। ପୀତାମ୍ବର, ବ୍ରହ୍ମପୁରରେ ବସ୍ ରହିଛି କିନ୍ତୁ ଚାଲାଣ ଆଗ୍ରାରେ କଟୁଛି।
ଦେଖନ୍ତୁ ମାଧୁରୀ, ମୋ ପଛପଟରେ ଥିବା ଇଏ ହେଉଛି କ୍ରୋନ୍ ବସ୍, ଯେଉଁ ବସ୍ କି ପାଖାପାଖି 5ରୁ 6 ମାସ ଧରିକି ଏଇଠାରେ ଅଟକିକି ରହିଛି, କୌଣସି ଜାଗାକୁ ମଧ୍ୟ ବସ୍ ଗଡ଼ୁନି। କିନ୍ତୁ ଯେମିତିକି ଗତ କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ଗତକାଲି ଆଗ୍ରାରେ ଚାଲାଣ କଟିଛି ଏବଂ ତାହା ପୁଣି 75,000 ସମଥିଙ୍ଗ ଚାଲାଣ କଟିଛି। ଆମ ସହିତ ଯେ ଏ ବସ୍ର ମାଲିକ ଯିଏ ରହିଛନ୍ତି ପ୍ରକାଶ ଚନ୍ଦ୍ର ସାହୁ ରହିଛନ୍ତି, ଆମେ ପ୍ରକାଶ ଚନ୍ଦ୍ର ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପୁରା ଘଟଣା କ'ଣ, ଆପଣ କେମିତି ଜାଣିଲେ ଚାଲାଣ?
12 ତାରିଖ ଦିନ ମୋ 4ଟା 15ରେ ଗୋଟେ 4ଟା 55ରେ ଗୋଟେ ମେସେଜ୍ ଆସିଲା ମୋବାଇଲକି ଯେ ଆପଣଙ୍କର ବ୍ରହ୍ମପୁର ଆଗ୍ରା ଆରଟିଓ ବାଲା 75,520 ଟଙ୍କା ପେନାଲ୍ଟି ହେଇଛି, ଚାଲାଣ ହେଇଛି। ତ ମୁଁ ଦେଖିଲି ଗାଡ଼ି ମୋର ବ୍ରହ୍ମପୁର ଲାଞ୍ଜିପୁଲି ବାଇପାସ୍ରେ ଆଜିକି 5 ମାସ ହେଲା ଠିଆ ହେଇଛି। GPS ଦେଖିଲେ ମୋ ଗାଡ଼ି ଯେ ସେଠି ଜାଗାରେ ଅଛି, କିନ୍ତୁ ଭିସାର ହେଇଛି ଆଗ୍ରାରେ। କେମିତି ହେଲା କ'ଣ ହେଲା ସେଟା ପରେ ମୁଁ ରାତି ପହଞ୍ଚିଲା ବ୍ରହ୍ମପୁର ବାହାରିଥିଲି, ରାତିରେ ପହଞ୍ଚିଲି। ସକାଳେ 13 ତାରିଖ ଦିନ ଆରଟିଓ ସହିତ ଯୋଗାଯୋଗ କଲି। ଆରଟିଓ ସବୁ ତଥ୍ୟ କହିଲା ପରେ ଆରଟିଓ କହିଲେ ଯେ ମୁଁ ଲାଗେ ଗାଡ଼ି ମୋର ବ୍ରହ୍ମପୁର ବାଇପାସ୍ ଲାଞ୍ଜିପୁଲିରେ ଅଛି, ଆପଣ GPS check କରନ୍ତୁ, ମୋର ଗାଡ଼ି ବହୁତ ଦିନ ହେଲା ପରମିଟ୍ ଆପ୍ଲାଏ କରୁଛି, ମୁଁ ଗାଡ଼ି ଠିଆ କରିଛି, ମୁଁ ଟୁରିଷ୍ଟ ଛାଡ଼ୁନି। ତ ସେମାନେ କେମିତି ହେଇଛି କ'ଣ, ସେମାନେ କ'ଣ କହିଲେ ଆଜ୍ଞା ମୋ ଗାଡ଼ି କେମିତି ଭିସାର ହେଲା ନା କେବେ ହେଲା କ'ଣ ମୋତେ ଇନକ୍ୱାରି କଲେ। କଲା ପରେ ମୁଁ ଆଇଡ଼ରୁ ସାଇଡ଼ରୁ କାଢ଼ିଲାରୁ ଏ ଗାଡ଼ିଟା ତାଙ୍କେ ଦେଖିଲେ ଆରଟିଓର ଆମ ବାହାନରେ ଦେଖିଲେ ଯେ ଶୁଭମ ବସ୍ ଲେଖା ହେଇଛି, ମୋର ଗାଡ଼ିର ନମ୍ବର ତା ଲେଖା ହେଇଛି, ଷ୍ଟିକର ମରା ହେଇଛି।
ଇଏ କ୍ରୋନ୍ ବସ୍, ଇଏ ଶୁଭମ ବସ୍।
ଶୁଭମ ବସ୍, ସିଏ ହେଉଛି ଗ୍ରୀନ୍ କଲର୍, ମୋର ହେଉଛି ବ୍ଲୁ କଲର୍ ଗାଡ଼ିର। ମୋର କ୍ରାଉନ୍ ଲେଖା ହେଇଛି, ତାର ଶୁଭମ ଲେଖା ହେଇଛି। ତ ସେ ଆରଟିଓ କହିଲେ ଏଇଟା ଇନକ୍ୱାରି କରାଯାଏ। ମୋତେ ପଚାରିଲେ, ମୁଁ ଆଜ୍ଞା ମୁଁ ଜାଣିନି, ଆପଣ ଇନକ୍ୱାରି କରନ୍ତୁ କେଉଁଠି ହେଇଛି ନା। ଗୋଟେ କାମ କରନ୍ତୁ, ମୋ ହାତରେ କିଛି କରିପାରିବିନି, ଆପଣ ଗୋଟେ କାମ କରନ୍ତୁ, ଆରଟିଓରେ ସରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଅନ୍ତୁ।
ପୋଲିସ ନିକଟକୁ ଗଲେ, ପୋଲିସ ଯେତେବେଳେ ପୋଲିସ ପାଖ
ପୋଲିସ ଷ୍ଟେସନରେ ମୁଁ ଯେତେବେଳେ ଲେଖିବାକୁ ଦେଲି, ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ କହିଲେ ଆଜ୍ଞା ଏଇଟା ଡିପାର୍ଟମେଣ୍ଟ ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଏଇଟା ସିନା ଗାଡ଼ି ହଜିଲେ ଆମେ କହିପାରୁ, ତ ଚାଲାଣ ବିଷୟରେ ତାଙ୍କେ ସେ କହିପାରିବେ, ଆମେ ତ କିଛି କହିପାରିବୁନୁ। ତଥାପି ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କୁ ଆରଟିଓ ଆପଣ ମୋତେ ପଠେଇଛନ୍ତି, ଆପଣ ଏଇଟା ଇନକ୍ୱାରି କରନ୍ତୁ, କାଲି ସକାଳେ ମୋର ଗାଡ଼ି ଯଦି ଆକ୍ସିଡେଣ୍ଟ ହେଲା କେଉଁଠି ହେଲା ତାପରେ ଲାଇବିଲିଟି କିଏ ରହିବ? ମୋର ପରମିଟ୍ 28ରେ ସରି ମୋର ଇନ୍ସୁରାନ୍ସଟା ମୋର 20 ଅଛି, 20 ତାରିଖରେ ମୋ ଇନ୍ସୁରାନ୍ସ ସରୁଛି, 28ରେ ମୋର ଫିଟନେସ୍ ସରୁଛି।
ଗାଡ଼ି କିନ୍ତୁ ଏଠି 5-6 ମାସ ହେଲା ପଡ଼ିକି ଅଛି। ସେଇ ଗାଡ଼ି ଏବେ କାହାର, କ'ଣ ପାଇଁ ସେ ନମ୍ବର ଲଗେଇଛି କିଛି ଜାଣିଲେଣି କି?
ସେଇଟା ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି, ମୋତେ ଶୁଣିବାକୁ ପାଉଛି ଏଇଟା ବ୍ରହ୍ମପୁରରୁ ସମ୍ବଲପୁର ଗାଡ଼ି ଯାଉଛି ଶୁଭମ ବସଲି, ତାର ଫଟୋରେ ଆସୁଛି ଶୁଭମ ବସଲି। ବର୍ତ୍ତମାନ ମୁଁ ଜାଣିପାରୁନି ଯେ ଗାଡ଼ି କାହାର, କିଏ ଜଣାପଡ଼ୁନି। ଏଇଟା ପୋଲିସ ଇନକ୍ୱାରି କରିପାରିବେ କି ଆରଟିଓ ଇନକ୍ୱାରି କରିବେ ଗାଡ଼ି କାହାର ଏଇଟା। କିନ୍ତୁ ଆରଟିଓ ମୋତେ କହିଲେ ମୁଁ କିଛି ଜାଣିପାରିନି, ଆପଣ ପୋଲିସ ଷ୍ଟେସନ ସହାୟତା ନିଅନ୍ତୁ।
ଯୋଉ କଥା ଆପଣ ଜାଣିବାକୁ ପାଇଲେଣି ତା ସହିତ କିଛି ଯୋଗାଯୋଗ ହେଲାଣି?
ଆଜ୍ଞା ଯୋଗାଯୋଗ ବର୍ତ୍ତମାନ କିଛି ହେଇନି। ମୋତେ ବାହାର ଲୋକ ଫୋନ୍ କରୁଛନ୍ତି ଆଜ୍ଞା ମୋ ଏଇଠି ଗାଡ଼ି ଯାଇଥିଲେ ମୋତେ ନାଇଁ ସରି ମୋତେ ଆରଟିଓର ଆଗ୍ରାରୁ ମୋତେ ଫୋନ୍ ଆସୁଛି, ଆପଣ OTP ଦିଅନ୍ତୁ, ମୁଁ ଏ 75,000 ପଇସା ମୁଁ କ୍ୟାସ୍ଟା ଡିପୋଜିଟ୍ କରି ବିଷୟଟା କ୍ୟାନସେଲ୍ କରିଦିଏ। ତ ମୁଁ ବୋଲେ ମୁଁ ତ ସେମାନଙ୍କୁ ଚିହ୍ନିନି, ମୁଁ କେଉଁ ହିସାବରେ OTP ଗୋଟେ ସ୍ୱତନ୍ତ୍ର ନ ଜାଣିବା ଲୋକ ମୁଁ OTP ଦେଇପାରିବିନି। ସେଥିପାଇଁ ମୁଁ ସେମାନେ ମନା କଲି। ସେମାନେ ମୋତେ ତୁମ ପରିଚୟ କ'ଣ ନା ଆମେ ଆରଟିଓ ଅଫିସରେ କହୁଛୁ, କିନ୍ତୁ ଡିଟେଲ୍ସ କହୁନାହାନ୍ତି କି ମେସେଜ୍ ଦେଉନାହାନ୍ତି, ଖାଲି
କିନ୍ତୁ ଆଶ୍ଚର୍ଯ୍ୟ କରୁଛି ପୁରା ଘଟଣାକୁ ନେଇକି, ଦୁଇ ଦୁଇଟି ବସ୍ ଗୋଟିଏ ନମ୍ବର ବ୍ୟବହାର କରାଯାଉଛି।
ଆଜ୍ଞା କରୁଛି ଆଜ୍ଞା। ହଁ ସେଇଟା କିନ୍ତୁ ଏତେ ଆରଟିଓ ବୋଲି ବି ଜାଣିପାରୁନାହାନ୍ତି ଏ ଗାଡ଼ି କେମିତି ଯାଉଛି କ'ଣ ଯାଉଛି, ତାଙ୍କେ ବି ଇନକ୍ୱାରି ମୋତେ କହିପାରିଲେନି ସାହାଯ୍ୟ।
ଏବେ ଆପଣଙ୍କର ଯେଉଁ ପରମିଟ୍ ଚେଞ୍ଜ କରିବା କଥା ଇଏ ବି ହେବନି।
ମୋର ବର୍ତ୍ତମାନ ପରମିଟ୍ ହେବ ବର୍ତ୍ତମାନ ମୋ ବର୍ଷେ ଯାଏଁ ପେନାଲ୍ଟି। ଆପଣ ଏଇଟା ଲାଗିଲା ଧାରାଟା 190 ଧାରା ଲାଗିଛି ମୋର ବର୍ତ୍ତମାନ 192A ଏ ଧାରାରେ ମୋତେ ବର୍ଷେ ଯାଏଁ ପରମିଟ୍ ମିଳିବନି। ବର୍ତ୍ତମାନ ମୁଁ ପରମିଟ୍ ଆପ୍ଲାଏ କରିବି, ବର୍ତ୍ତମାନ ମୁଁ ବର୍ଷେ ଯାଏଁ ଗାଡ଼ି ଠିଆ କରି ଆ ପାଇଁ ଲସ୍ କିଏ ବହନ କରିବ? କାଲି ସକାଳେ ଆକ୍ସିଡେଣ୍ଟ ହେଇଛି, 25 20 ଆକ୍ସିଡେଣ୍ଟ ହେଇଥା, ଲୋକ ଡେଥ୍ ହେଇତେ କ'ଣ ଇଞ୍ଜୁର୍ଡ଼ ହେଇଥାନ୍ତେ, ତ କେସ୍ଟା କିଏ ହେଇଥାନ୍ତା? ମୋ ଉପରେ ସବୁ ରେସ୍ପନ୍ସିବିଲିଟି ହେଇଥାନ୍ତା। ତ ଏଇଟା ଇନକ୍ୱାରି କରାଯାଉ। ଏ ଗାଡ଼ି ଆଗାମୀ ଦିନରେ କେତେ ଦିନ ହେଲା ସେ ଚାଲିଛି, କିଏ କିଏ ଚଲାଉଛନ୍ତି ଏ ନମ୍ବରରେ ମୁଁ କାଲି ସକାଳୁ କେମିତି ଇନକ୍ୱାରି। ବର୍ତ୍ତମାନ ଆଗ୍ରାରେ ପେନାଲ୍ଟି ହେଲେ ମୁଁ ଜାଣିପାରିଲି, ଚାଲାଣ ହେଲେ ନହେଲେ ବି ମୁଁ ଜାଣିପାରିନଥାନ୍ତି କ'ଣ।
ଦେଖୁଛନ୍ତି ମାଧୁରୀ ଯେ ଯେମିତିକି ବସ୍ ପଛ ପାଖରେ ଅଛି, ଏମିତି 5-6 ମାସ ହେଲା ବସ୍ ଠିଆ ହୋଇଛି ଏବଂ ଇଏ ବସ୍ ହେଉଛି କ୍ରୋନ୍ ଆଉ ସେ ବସ୍ ହେଉଛି ଶୁଭମ, କିନ୍ତୁ ସେଇ ବସ୍ ନାଁରେ ଗୋଟିଏ ନମ୍ବରକୁ ବ୍ୟବହାର କରାଯାଇଥିଲା, ଯାହାରି ଫଳରେ କି ଚାଲାଣ କଟିଛି। ଆଉ ଯାହାକୁ ନେଇକି ଯିଏ ବସ୍ର ମାଲିକ ରହିଛନ୍ତି ସିଏ ବର୍ତ୍ତମାନ ଏବେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଅଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ। ଏନେଇକି ରାଜ୍ୟ ପରିବହନ ବିଭାଗ କ'ଣ ଆଗକୁ ପଦକ୍ଷେପ ନେଉଛି ଏବଂ ଏଇ ଯେଉଁ ଚାଲାଣ କଟିଛି ଏବଂ ଆଗକୁ ଯେଉଁ ପରମିଟ୍ କଥା ଆସୁଛି, ପରମିଟ୍ର ଯେଉଁ ନିୟମ ରହିଛି, ଯଦି କୌଣସି ଫାଇନ୍ ବା ପନିଶମେଣ୍ଟ ମିଳେ ତେବେ ବର୍ଷେ ଭିତରେ ପରମିଟ୍ ମଧ୍ୟ ସେ ଚେଞ୍ଜ କରିପାରିବେନି। ତ ଆଗକୁ ପରମିଟ୍।
ନିହାତି ପରିବହନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।